ଯାଯାବରମାନଙ୍କୁ ସହାୟକ ହେଲେ ବନ ବିଭାଗର ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ। କରୋନା ମୁକାବିଲା ପାଇଁ ସମଗ୍ର ଦେଶରେ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ଏଭଳି ପରିସ୍ଥିତିରେ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଛକ ନିକଟରେ ଆଶ୍ରୟ ନେଇଛନ୍ତି ରାଜସ୍ଥାନରୁ ଆସିଥିବା 6 ଗୋଟି ପରିବାର, ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକ। ଏହି ରାଜସ୍ଥାନର ଯାଯାବରମାନେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଡ଼ିବୁଟି ଔଷଧ ବିକ୍ରୟ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସାରା ଜିଲ୍ଲା ତାଲାବନ୍ଦ ହୋଇଯିବାରୁ ବେପାର ବନ୍ଦ ହୋଇଯାଇଛି। ଫଳରେ 3 ଦିନ ହେବ ଭୋକ ଉପାସରେ ଦିନ ବିତାଉଥିଲେ। ଏନେଇ ବନ ବିଭାଗର ମୃଗବିହାରଠାରେ କାର୍ଯ୍ୟରତ ଥିବା ବନରକ୍ଷୀ ଏ ମନୋଜ କୌଣସି ସୂତ୍ରରୁ ଖବର ପାଇବା ପରେ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳର କର୍ମଚାରୀ ଲୋହିତ କୁମାର ବିଷୋୟୀ, ନୀଳାଞ୍ଚଳ ବିଷୋୟୀ, ଜଗଦୀଶ ଭଦ୍ରା ପ୍ରମୁଖଙ୍କୁ ସାଥିରେ ନେଇ ରାଜସ୍ଥାନର ଯାଯାବରମାନଙ୍କ ପାଖକୁ ପହଞ୍ଚି ଉଭୟ ପରିବାରକୁ ସମସ୍ତ ବିଷୟରେ ପଚାରି ବୁଝିଥିଲେ। କରୋନା ମହାମାରୀ ବିଷୟରେ ସେମାନଙ୍କୁ ସଚେତନ କରିବା ସହିତ ଅଟା, ବିସ୍କୁଟ, ପନିପରିବା ଓ ବିଭିନ୍ନ ତେଜରାତି ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ବନ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।